ଆମେ ମୁନିଗୁଡ଼ା ବ୍ଲକର ସାର୍ ଆସିଛୁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଆସିଛୁ।
କ'ଣ ନାଁ ଆପଣଙ୍କର?
ମାଲେଶ୍ୱରୀ ସେନାପତି।
କ'ଣ କହିବେ, ଶୀତ କାକର ବସିଛନ୍ତି?
କ'ଣ କହିବୁ ସାର୍, ଆମର ପିଲାମାନେ ବି ଛୋଟ ଛୋଟ ପିଲାମାନେ ଆଣିକିରି ରାଜ ରାସ୍ତାରେ ଗଡ଼େଇଛୁ, ରାତି ଯାକ ରହିବାର ହେବ। ଆଉ ଆମକୁ ଯେତିକି ଆମେ କାମ କରୁଛୁ, ଆମର ପେଟ ବି ପୁରୁନି କି ଆମେ ଏତେ ପରିଶ୍ରମ କରୁଛୁ, ଆମକୁ ତାର ଦାମ ବି ପାଉନୁ କି ପିଲାମାନଙ୍କୁ ବି ଶାନ୍ତିରେ ରଖିପାରୁନୁ। ଦିନ ରାତି ପିଲାମାନଙ୍କୁ ଛାଡ଼ିକିରି ଯେତେବେଳେ ଡାକୁଛନ୍ତି, ଆମେ ସେତେବେଳେ ଯିବାକୁ ପଡ଼ୁଛି, କିନ୍ତୁ ସେତିକିରେ ଆମକୁ ପେଟ ପୁରୁନି ସାର୍। ତାଙ୍କେ ଯଦି ଦୟା କରିବେ, ତାହେଲେ ଆମର ପେଟ ପୁରିବ। ଆମେ ଆଶା କରୁଛୁ ନବୀନ ସରକାରକୁ, ସେ ନିଶ୍ଚୟ ଆମର ଗୁହାରି ଶୁଣିବେ ଆଉ ଆମକୁ ଆମର ପ୍ରାପ୍ତି ଆମକୁ ଦେଇପାରିବେ, ସେଇ ଆମେ ଭାବୁଛୁ।
ମୁଖ୍ୟମନ୍ତ୍ରୀ କେବେ କାହାକୁ ନିରାଶ କରିନାହାନ୍ତି, ଆପଣଙ୍କୁ ଭରସା ଅଛି?
ହଁ, ଭରସା ଅଛି ସାର୍। ଆମେ ଭରସା ଅଛି ବୋଲି ଆଜିକି 18 ବର୍ଷ ହେଲା କାମ କରିକିରି ଆସିଛୁ ସାର୍। ଆଉ ଆଜି ବି ଆମେ ଭରସା ରଖିଛୁ। ଆମର ପିଲାମାନେ କାହାକୁ ଡାଇବେଟିସ୍ ଅଛି, କାହାକୁ ବିପି ଅଛି, କାହାକୁ ସୁଗର ଅଛି, ସେତେ ଲୋକମାନେ କାହାକୁ ଥଣ୍ଡା ଅଛି, ନିମୋନିଆ ଅଛି, ସେ ସମସ୍ତେ ମାଆ ମାନେ ରାସ୍ତାରେ ପଡ଼ିକି ରହିଛନ୍ତି। ଆଜିକି ଦିନ ରାତି ହେଲା, 8 ଦିନ ହେଲା ଦିନ ରାତି ପଡ଼ିକି ରହିଛନ୍ତି। ଆଉ ମୁଁ ଭାବୁଛି ଆମର ଗୁହାରି ନବୀନ ବାବୁ ନିଶ୍ଚୟ ଶୁଣିବେ ଆଉ ନିଶ୍ଚୟ ଆମକୁ ଦୟା କରିକି ସାର୍ ଆଉ ଆମକୁ ନିଯୁକ୍ତି ମାନ୍ୟତା ଦେବେ, ସରକାର ମାନ୍ୟତା ଦେବେ ଆଉ ଆମ ଦାବି ପୂରଣ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
ନାଁ କ'ଣ?
ଗୀତାଞ୍ଜଳି ହିଆଲ। ଆମେ ସାର୍ 7 ଦଫା ଦାବି ନେଇକି ବସିଛୁ। ଆଉ ସେଇ ଦାବି ଗୁଡ଼ାକ ହେଉଛି ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରିବା, ଆଶାକର୍ମୀକୁ ମାସିକ 18,000 ବେତନ ପ୍ରଦାନ କରିବା, ଆଶାକର୍ମୀ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଆଶାକର୍ମୀ ଅବସରକାଳୀନ ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିକ ଆଶାକର୍ମୀକୁ ଏନ୍ଏମ୍ ଭାବରେ ନିଯୁକ୍ତି କରିବା, ଗ୍ରୁପ୍ ଇନ୍ସୁରାନ୍ସ କରିବା, ଇପିଏଫ୍ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରିବା। ନବୀନ ସରକାରଙ୍କ ଠାରେ ଆମର ଅନୁରୋଧ, ଆମେ ରିକ୍ୱେଷ୍ଟ କରୁଛୁ ହୃଦୟ ସହ ଯେ ଜାଣିଛନ୍ତି ସାର୍ ନବୀନ ସରକାର ଯେ ଆଶାକର୍ମୀମାନେ କେଉଁପରି ଭାବେ କାମ କରୁଛୁ। ଆମେ ଫିଲ୍ଡ ଲେବୁଲରେ ଗୋଟେ ଗର୍ଭବତୀ ମା ତାର ପ୍ରଥମ ଏର୍ଲି ରେଜିଷ୍ଟ୍ରେସନରୁ ସେ ପ୍ରସବ ହେବା ପର୍ଯ୍ୟନ୍ତ ସେ ଗର୍ଭବତୀ ରହୁଛି, କିନ୍ତୁ ତାର ଯତ୍ନ ସବୁ ଆମ ଦାୟିତ୍ୱ ଭାତରେ ରହୁଛି। ଆମେ ସେଥିପାଇଁ ଚିନ୍ତିତ ରହୁଛୁ ସେ କିପରି ଇମ୍ୟୁନାଇଜେସନକୁ ଯିବ, ଟୀକାକରଣ ହେବ, ଆଇଫେ ଟ୍ୟାବଲେଟ୍ ଖାଇବ, କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବ, ତାର ସୁରକ୍ଷା ଗୋଟେ ମା ଓ ଶିଶୁ କିପରି ଭାବରେ ସୁସ୍ଥ ସବଳ ଭାବରେ ଡେଲିଭରି ହେବେ, ଏଇସବୁ ଦାୟିତ୍ୱ ଅନେକ କାମ ଅଛି। ସରକାର ଜାଣିଛନ୍ତି। ନବୀନ ସରକାରଙ୍କୁ ଆମେ ଭଲ ପାଉଛୁ, ସେ ଆମର ଦୁଃଖ ନିଶ୍ଚିତ ଭାବରେ ଶୁଣିବେ। ସେଇଥିପାଇଁ ଆମେ ନବୀନ ସରକାରକୁ ଆମ ରାଜ୍ୟରେ ସମର୍ଥନ କରିଛୁ। 20 ବର୍ଷ ହେଲା ନବୀନ ସରକାରକୁ ଆମେ ଭଲ ପାଇ ଆସିଅଛୁ। ତ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିକଟରେ, ଆମ ଆଶା ଭଉଣୀମାନଙ୍କର ଗୁହାରିକୁ ସେ ଶୁଣିବେ ଓ ଆମମାନଙ୍କର ଏଇ ଦାବିକୁ ସେ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ତାଙ୍କଠାରେ ଆମେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲା ତରଫରୁ ମୁଁ ନିଶ୍ଚିତ ଭାବରେ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛି। ନମସ୍କାର କରିକି ମୋ ପ୍ରାର୍ଥନା, ଆମର ନିବେଦନ ନିଶ୍ଚିତ ଭାବରେ ଶୁଣିବେ ନବୀନ ସରକାର ଓ ଆମକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବେ ବୋଲି ତାଙ୍କଠାରେ ଅନୁରୋଧ କରୁଅଛି।